ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 6 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଆଜିଠୁ ପୁଣି ବଢ଼ିବ ପାରଦ, 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବ ରାତି ତାପମାତ୍ରା। ରାଜ୍ୟରେ ପୁଣି ବଢ଼ିବ ପାରଦ। ଆଜିଠାରୁ ବୃଦ୍ଧି ହେବ ରାତି ତାପମାତ୍ରା। 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ଓଡ଼ିଶାରେ ଏହି ତାପମାତ୍ରା ପରିବର୍ତ୍ତନ ଘଟିବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର ଆସିଲା। 15 ବର୍ଷରୁ ପୁରୁଣା ହୋଇଥିବା ସରକାରୀ ଗାଡ଼ି 2023 ଏପ୍ରିଲ 1ରୁ ଆଉ ରାସ୍ତାରେ ଗଡ଼ିବନି। 31 ମାର୍ଚ୍ଚ ସୁଦ୍ଧା ସେସବୁ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କ୍ରାପିଂ ପରିଚାଳନା ପାଇଁ ପରିବହନ ବିଭାଗର ନିଯୁକ୍ତି ନୋଡାଲ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ମାଟ୍ରିକ ଓ ମାଧ୍ୟମା ପରୀକ୍ଷା ପାଇଁ ସମୟସୂଚୀ। ନଜର ପକାନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ମାଧ୍ୟମା ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ତେବେ ଭୋକେସନାଲ୍ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ନମ୍ବର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ, ଯାହାର ଉତ୍ତରକୁ OMR ସିଟ୍ରେ ପୂରଣ କରାଯିବ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ସମସ୍ତ କର୍ମଚାରୀଙ୍କର ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କୋଟି କୋଟି କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଡିଏରେ 38%ରୁ ବଢ଼ି 42% କରିପାରନ୍ତି। ଏହି ଉଦ୍ଦେଶ୍ୟ ଏକ ଫର୍ମୁଲା ଉପରେ ସହମତି ତ ମିଳିଛି। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାର ଗଣନା ପ୍ରତି ମାସରେ ଶ୍ରମ ବ୍ୟୁରୋ ଦ୍ୱାରା ଜାରି ସିପିଆଇ ଆଡଭୋକେଟ୍ ଅଧୀନରେ କରାଯାଇଥାଏ। ତେବେ ଶ୍ରମ ବ୍ୟୁରୋ ଶ୍ରମ ମନ୍ତ୍ରାଳୟର ଏକ ଅଙ୍ଗ ଅଟେ। ଭତ୍ତା ବଢ଼ି ହେବ, 42.23% ବଢ଼ିବ ବୋଲି କୁହାଯାଇଛି। ହେଲେ ସରକାର ଦଶମିକୁ ଗ୍ରହଣ କରିନାହାନ୍ତି। ତେବେ କେବଳ 4% ବୃଦ୍ଧି ହେବ ବୋଲି କୁହାଯାଇଛି। ତେବେ 38%ରୁ ବଢ଼ି 42% ହେବ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ମୋଟ 600 କର୍ମଚାରୀ ଛଟେଇ କଲା ଇନଫୋସିସ୍। ଗୁଗୁଲ, ଆମାଜନ ଓ ମାଇକ୍ରୋସଫ୍ଟ ପରେ ଭାରତର ପ୍ରତିଷ୍ଠିତ IT company Infosys ଛଟେଇ କରିଛି। ଇଣ୍ଟରନାଲ ଫେସ୍ର ଆସେସମେଣ୍ଟ ଏଫ୍ଏ ପରୀକ୍ଷାରେ ଫେଲ୍ ହୋଇଥିବା 600 କର୍ମଚାରୀଙ୍କୁ ଛଟେଇ କରିଛନ୍ତି କମ୍ପାନୀ। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାଲି ପଡ଼ିଛି 250 ମ୍ୟାନେଜର ପଦବୀ। ଗ୍ରାଜୁଏସନ୍ କରିଥିବା ଜରୁରୀ। ବ୍ୟାଙ୍କ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅନେକ ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀ ଏହି ଫର୍ମ ପୂରଣ କରି ଆବେଦନ ଜଲ୍ଦି କରନ୍ତୁ। ସେଣ୍ଟ୍ରାଲ ବ୍ୟାଙ୍କରେ ଏହି ଭର୍ତ୍ତି ଚିଫ୍ ମ୍ୟାନେଜର ସ୍କେଲ୍ ଏବଂ ଆଇଭି ଏବଂ ସିନିୟର ମ୍ୟାନେଜର ସ୍କେଲ୍ 3 ପଦବୀରେ ନିଯୁକ୍ତି କରାଯିବ। ଏହି ଭର୍ତ୍ତି ପ୍ରକ୍ରିୟାରେ ଯୋଗ୍ୟ ପ୍ରାର୍ଥୀ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚୀନ ବିରୋଧରେ ଭାରତର ପୁଣି ଡିଜିଟାଲ ଷ୍ଟ୍ରାଇକ୍। 232ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଚାଇନିଜ୍ ଆପ୍ ଉପରେ ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍। 232 ଚାଇନିଜ୍ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। 138 ସର୍ଟ ବ୍ୟବସାୟ କରୁଥିବା ଏବଂ 39 ଋଣ ପ୍ରଦାନକାରୀ ଚୀନ ଆପ୍କୁ ଭାରତ ସରକାରଙ୍କ ପକ୍ଷରୁ ପ୍ରତିବନ୍ଧକ ଲଗାଯାଇଛି। ଗୃହ ମନ୍ତ୍ରାଳୟର ପରାମର୍ଶ ପରେ ଏହିସବୁ ଆପ୍କୁ ବ୍ୟାନ୍ କରିବାର ପ୍ରକ୍ରିୟା ଆରମ୍ଭ କରିଛି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରାଳୟ। ଏହିସବୁ ଆପ୍ ଗୁଡ଼ିକ IT actor ଧାରା 69ର ଉଲ୍ଲଂଘନ କରୁଥିଲେ। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପିଏସ୍ଓ ଫେରାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପିଏସ୍ଓ କିଏ ରଖିବ ନ ରଖିବ ତା ଉପରେ ନିର୍ଭର କରେ। ସବୁ ପୁଲିସ କର୍ମଚାରୀଙ୍କୁ ଖରାପ କହିବା ଉଚିତ ନୁହେଁ। ପୁଲିସ ବିଭାଗ ପାଇଁ ଓଡ଼ିଶାରେ ଶାନ୍ତି ରହିଛି। ଡିଜିଙ୍କ ଠାରୁ ଗ୍ରାମ ରକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର କାର୍ଯ୍ୟ ଠିକ୍ କରୁଛନ୍ତି। ପୁଲିସ ପାଇଁ ଓଡ଼ିଶାର ସମସ୍ତ ଲୋକ ଶାନ୍ତିରେ ଶୋଇପାରୁଛନ୍ତି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,830 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,790 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,100, 57,930 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଚୀନର ଗୁଇନ୍ଦା ବେଲୁନ ଆମେରିକାର ଆକ୍ସନ। ମିସାଇଲ ମାଡ଼ରେ ବେଲୁନ ଖଣ୍ଡ ଖଣ୍ଡ କଲା ଆମେରିକା। ଚୀନର ଗୁଇନ୍ଦା ବେଲୁନ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ। ଆକାଶରେ ଉଡ଼ୁଥିବା ସ୍କାଏ ବେଲୁନକୁ ମିସାଇଲ ମାଡ଼ କରି ଖସାଇ ଦେଇଛି ଆମେରିକା। ଏହି ଗୁଇନ୍ଦା ବେଲୁନଟି ଏବେ ଖଣ୍ଡ ଖଣ୍ଡ ହୋଇ ଅଟଲାଣ୍ଟିକ ମହାସାଗରରେ ପଡ଼ିଛି। ଆମେରିକାର ଏୟାରଫୋର୍ସ ଏହି ଗୁଇନ୍ଦା ବେଲୁନଟିକୁ ଉଡ଼ାଇ ଦେଇଛି, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। କୁହାଯାଇଥିଲା ଚୀନ ଆମେରିକା ଆକାଶରେ ବେଲୁନ ଉଡ଼ାଇ ଗୁଇନ୍ଦାଗିରି କରୁଥିଲା। ବେଲୁନକୁ ଧ୍ୱଂସ କରିବା ପାଇଁ ଖୋଦ୍ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଦେଶରେ ଖାଲି ଭାଷଣ ଦିଆଯାଉଛି, କୃଷକଙ୍କ ଉପରେ କାହାର ଧ୍ୟାନ ନାହିଁ, କେସିଆର କହିଲେ। ମହାରାଷ୍ଟ୍ରର ନାନ୍ଦେଡ଼ଠାରେ କାଲି ନବଗଠିତ ଭାରତୀୟ ରାଷ୍ଟ୍ରୀୟ ସମିତି ଏକ ମେଗା ରାଲି କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ସାଧାରଣ ସଭାକୁ ସମ୍ବୋଧିତ କରି ଦଳର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର କେନ୍ଦ୍ର ସରକାରଙ୍କୁ କଡ଼ା ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଏତେ ବର୍ଷର ସ୍ୱାଧୀନତା ପରେ ମଧ୍ୟ ଲୋକଙ୍କୁ ନା ପିଇବା ପାଣି ମିଳୁଛି ନା ଜଳସେଚନ କରାଯାଉଛି। ସରକାର ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି? କେସିଆର କହିଛନ୍ତି ଯେ ମହାରାଷ୍ଟ୍ରରେ ଏତେ ସଂଖ୍ୟକ କୃଷକ ଆତ୍ମହତ୍ୟା କରୁଛନ୍ତି, ଯାହାକି ମୋତେ ବହୁତ ଦୁଃଖ ଦେଉଛି। କୃଷକ ଭାଇମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ପରବର୍ତ୍ତୀ ଖବର, ଦେଶରେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଦେଶରେ 740ଟି ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା କରାଯିବ। ଏହା ମାଧ୍ୟମରେ କେନ୍ଦ୍ର ସରକାର 38,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଗତ 1 ତାରିଖରେ କେନ୍ଦ୍ର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବାବଦରେ ଘୋଷଣା କରିଥିଲେ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ପୁଣି ଇଏମ୍ଆଇ ଦେଉଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 6 ଫେବୃଆରୀ, ଆଜି ବସିବାକୁ ଥିବା ଆରବିଆଇର ମୁଦ୍ରାନୀତି କମିଟିର ବୈଠକ ପରେ ପୁଣି ବଢ଼ିପାରେ ରେପୋ ରେଟ୍। ଏହି 3 ଦିନିଆ ବୈଠକ ଫେବୃଆରୀ 8 ପର୍ଯ୍ୟନ୍ତ ଚାଲିବ। ବୋଧହୁଏ ବୁଧବାର ଦିନ ଆମେରିକାନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେବେ ଯେ ସୁଧହାରରେ କୌଣସି ବୃଦ୍ଧି ହେଉଛି କି ରେପୋ ରେଟ୍ କରାଯାଉଛି କି ନାହିଁ। ଖବର ଅନୁଯାୟୀ ଆରବିଆଇ ମଧ୍ୟ ଏସବୁର ସୁଧହାର ବୃଦ୍ଧି କରିବ। ବିଶ୍ଳେଷକ ଅନୁଯାୟୀ ରେପୋ ହାର 25 ବେସିସ୍ ପଏଣ୍ଟ କିମ୍ବା ଅଧିକ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଅଧୁରା ରହିଲା ପୁରୀ କୋଣାର୍କ ରେଳପଥ ସ୍ୱପ୍ନ। କୋଣାର୍କକୁ ଗଡ଼ିବ ଟ୍ରେନ୍। ବର୍ଷେ କି 2 ବର୍ଷ ନୁହେଁ, 2 ଦଶନ୍ଧି ଧରି ଏହି ସ୍ୱପ୍ନ ଦେଖି ଆସୁଛନ୍ତି ପୁରୀବାସୀ। ଏହାଦ୍ୱାରା କେବଳ ପର୍ଯ୍ୟଟନର ବିକାଶ ହେବ ତା ନୁହେଁ, ସ୍ଥାନୀୟ ଅଞ୍ଚଳର ଗମନାଗମନ ଓ ଆର୍ଥିକ ସ୍ଥିତି ବି ସୁଦୃଢ଼ ହୋଇପାରିବ। ଦେଶ ବିଦେଶରୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ସୁବିଧାରେ ପୁରୀ ସହ କୋଣାର୍କ, ଚନ୍ଦ୍ରଭାଗା ବୁଲିପାରିବେ ବୋଲି। ହେଲେ ଏହି ସ୍ୱପ୍ନ ସାକାର ହୋଇପାରୁନି। ବର୍ଷକ ତଳୁ ରେଳବାଇ ବୋର୍ଡ଼କୁ ପୂର୍ବତଟ ରେଳପଥ ଚୂଡ଼ାନ୍ତ ଡିପିଆର୍ ପଠାଇଥିଲେ ବି ଏହା ଅନୁମୋଦନ ଅପେକ୍ଷାରେ ରହିଅଛି। ଏବେ ଅସନ୍ତୋଷ ବଢ଼ୁଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା।
କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ 4000 ଏବଂ ଭୂମିହୀନ ଚାଷୀଙ୍କୁ 5000। ତେବେ ଏହାରି ଭିତରେ ଏକ ବଜେଟ୍ ଆସୁଥିବା ବେଳେ 2019 ମସିହାରୁ କାଳିଆ ଯୋଜନା ଆରମ୍ଭ ହୋଇଥିବା ବେଳେ କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ ପୂର୍ବରୁ ଏହି ସହାୟତା ମିଳି ଆସୁଥିବା ବେଳେ ଏବେ ପୁଣି ମିଳିବା ପାଇଁ ଯାଉଛି ବର୍ଷର ପ୍ରଥମ କିସ୍ତି। ତେବେ ଏହି ଟଙ୍କା ପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଛି। ତେବେ ଏହାରି ଭିତରେ ନୂଆ ଆପ୍ଲାଇ ଏବଂ କରେକ୍ସନ୍ କରିପାରିବେ ଯେଉଁମାନେ ପୂର୍ବରୁ କାଳିଆ କିମ୍ବା କିଷାନ ଯୋଜନା ଟଙ୍କା ପାଉନାହାନ୍ତି। ତେବେ ସୂଚନା ଆସୁଛି କି ଅକ୍ଷୟ ତୃତୀୟା ଦିନ କାଳିଆ ଯୋଜନା ଟଙ୍କା ମିଳିବ, 22 ତାରିଖ ଦିନ ଏହି ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଛି କି ପୂର୍ବରୁ ଯେମିତି କିଷାନ ଯୋଜନା ଟଙ୍କା ପାଇଥିଲେ, କିଷାନ ଯୋଜନା ଟଙ୍କା ଫେବୃଆରୀ ମାସ ଲାଷ୍ଟ ଭିତରେ ମିଳୁଥିବା ବେଳେ ଏପ୍ରିଲ ମାସ 22 ତାରିଖ ଦିନ କାଳିଆ ଯୋଜନା ଟଙ୍କା ମିଳିବ। ଏଥିସହିତ ଭୂମିହୀନଙ୍କୁ ମଧ୍ୟ ମିଳିବା ନେଇ ସୂଚନା ମିଳୁଅଛି। ପରବର୍ତ୍ତୀ ଖବର, ବୁଢ଼ା ବୁଢ଼ୀଙ୍କୁ ମିଳିବ ପେନ୍ସନ। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଇଥିବା ବେଳେ ଅନେକ ଯୋଜନାରେ ମଧ୍ୟ ଉପକୃତ ହେଉଛନ୍ତି ହିତାଧିକାରୀ। ତେବେ ଏହାରି ଭିତରେ କେନ୍ଦ୍ରର ଏବେ ଆଉ ଏକ ସୂଚନା ଆସିଛି, ବୁଢ଼ା ବୁଢ଼ୀଙ୍କୁ ମିଳିପାରିବ ପେନ୍ସନ। କେବଳ ପୂର୍ବରୁ ସରକାରୀ କର୍ମଚାରୀମାନେ ପେନ୍ସନ ପାଉଥିବା ବେଳେ ଏଣିକି ପ୍ରାଇଭେଟରେ ଏବେ ବୁଢ଼ାବୁଢ଼ୀ ଲୋକଙ୍କୁ ମଧ୍ୟ ମିଳିପାରିବ ପେନ୍ସନ। ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ଅଟଳ ପେନ୍ସନ ଯୋଜନା। ଏହି ଯୋଜନାରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ଭତ୍ତା ବା ପେନ୍ସନ ପାଇପାରିବେ। ତେବେ ଏଥିପାଇଁ ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ଲୋକମାନେ ଆପ୍ଲାଏ କରିବା ଦ୍ୱାରା ଏହି ଭତ୍ତା 60 ବର୍ଷ ପରେ ମିଳିବ। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣମାନେ ବ୍ୟାଙ୍କରେ କିମ୍ବା ପୋଷ୍ଟାଲରେ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ପ୍ରତ୍ୟେକଟି ମାସରେ କଟିବ। ତାପରେ 60 ବର୍ଷ ପରେ ମିଳିବ ଏହି ଟଙ୍କା ପ୍ରତି ମାସ। ପରବର୍ତ୍ତୀ ଖବର, ଭାରତ ବିରୁଦ୍ଧରେ ପ୍ରତିବାଦ ପାଇଁ ଯୋଜନା କରିବା ସହିତ ଭାରତୀୟ ସଶସ୍ତ୍ର ସେନାକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ ଗୁଇନ୍ଦା ଏଜେନ୍ସି। ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଭାରତ ବିରୁଦ୍ଧରେ ପ୍ରତିବାଦ ଉଦ୍ଯାପନ କରିବା ପାଇଁ ଯୋଜନା କରିବା ସହିତ ଭାରତୀୟ ସଶସ୍ତ୍ର ବାହିନୀକୁ ବଦନାମ କରିବା ଲାଗି ଷଡ଼ଯନ୍ତ୍ର କରୁଥିବା କଥା ଗୁଇନ୍ଦା ବିଭାଗ କହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।